ଓଡ଼ିଶାରୁ ମୌସୁମୀ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ ହେଉଥିବା ବେଳେ ଆଗମନ ହେଲାଣି ଶୀତ। ଲମତାପୁଟରେ ହାଲକା ଶୀତର ଲହରୀ ଆରମ୍ଭ ହୋଇଯାଇଛି। ଘାସରେ କାକର ବିନ୍ଦୁର ସ୍ପର୍ଶ ଏବଂ କୁହୁଡ଼ିର ଆସ୍ତରଣ ଶୀତ ଆଗମନର ସଂକେତ ଦେଇଛି। ଚାହା ଦୋକାନରେ ସକାଳୁ ସକାଳୁ ଭିଡ଼ ଜମିବା ଆରମ୍ଭ ହୋଇଯାଇଛି। ଘନ କୁହୁଡ଼ି କାରଣରୁ ଗାଡ଼ି ମଟର ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଲମତାପୁଟ ବ୍ଲକରେ ଚଳିତ ବର୍ଷ ପରିମାଣ ଅଧିକା ହୋଇଥିବାରୁ, ଯେହେତୁ କୁହୁଡ଼ିର ସ୍ଥିତି ଅଧିକ ଦେଖିବାକୁ ମିଳୁଛି, ସେଥିପାଇଁ ବର୍ଷା ଏ ବର୍ଷ ଶୀତ ରେକର୍ଡ ଭାଙ୍ଗିବା ନେଇ ବି ଆକଳନ କରାଯାଉଛି ବା ଆଶଙ୍କା ରହିଛି। ଶୀତ ବଢ଼ିଲେ ମାଳ ଅଞ୍ଚଳର ପ୍ରକୃତି ରାଣୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଚଳିତ ବର୍ଷ ମଧ୍ୟ ବହୁ ପର୍ଯ୍ୟଟକ ଆସିବା ନେଇ ଆକଳନ କରାଯାଉଛି। ସୁରେଶ କୁମାର ଲମତା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁରେଶ, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? ହାଲକା ହାଲକା ଶୀତ, ତା ସହିତ ସକାଳୁ ସକାଳୁ ଚାର ମଜା, ପର୍ଯ୍ୟଟକ ଆସିବା ଆରମ୍ଭ ହେଲେଣି ବୋଧେ?
ନଳିନୀ, ଦେଖନ୍ତୁ, ମାଳ ଅଞ୍ଚଳକୁ ଛୁଇଁଛି ଶୀତ ଆଉ ଏଇ ଅଞ୍ଚଳର ଶୀତର ମଜା।
ଅଞ୍ଚଳରେ ଶୀତ ଛୁଇଁବା ପରେ ପାହାଡିଆ ଏଇ ଯୋଉ ଜଙ୍ଗଲ ଭରା, ସବୁଜିମା ଭରା ଯୋଉ ଜଙ୍ଗଲରେ ଯୋଉ ଶୀତୁଆ କାକର ପଡେ, ସେଥିରେ ପୁଣି ଚାର ମଜା। ଆସନ୍ତୁ, ଏଇ ଅଞ୍ଚଳର କିଛି ଯୁବକ ଅଛନ୍ତି ଏବଂ କିଛି ଜଣ ଚା ବି ପିଉଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ଅଞ୍ଚଳର ଶୀତ କିପରି ରହିଛି ଏବଂ ଏଇ ଶୀତ ଆସିବା ପରେ ପର୍ଯ୍ୟଟକ କେତେ ପରିମାଣରେ ଆସୁଛନ୍ତି। ଆଜ୍ଞା, ଏଇ ଅଞ୍ଚଳରେ ଯୋଉ ଶୀତ ଆରମ୍ଭ ହେଲା, କେତେ ଦିନ ହେଲା?
ବର୍ତ୍ତମାନ ତ ବର୍ଷା ଲାଗିକି ଥିଲା ଆଉ ଯେତିକ ବର୍ଷା ବି ହେଇଛି, କୋରାପୁଟରେ ସବୁଠୁ ହାଇଏଷ୍ଟ ବର୍ଷା ହେଇଛି। କିନ୍ତୁ ଗଲା 2 ଦିନ ପରେ ଶୀତଟା ଆରମ୍ଭ ହେଇଯାଇଛି ଆଉ ଏ ଶୀତର ପ୍ରକୋପ ଧୀରେ ଧୀରେ ବଢିବାକୁ ଲାଗୁଛି। ଆଉ ସକାଳୁ ସକାଳୁ ଆମେ ସମସ୍ତେ ମାନେ ଶୀତ ବସ୍ତ୍ର ପରିଧାନ କରି ଆଡୁ ସାଡୁ ହଉଛୁ, ମର୍ଣ୍ଣିଂ ଜଗିଂ ପାଇଁ ଯାଉଛୁ। ଆଉ କେତେ ଦିନ ଗଲା ପରେ ଶୀତଟା ଯେତେ ବଢିବ, ସେତେ ପର୍ଯ୍ୟଟକ ଆମ ଅଞ୍ଚଳକୁ ଆସିବାର ଆଗମନ ହେବାର ପୂର୍ବ ସୂଚନା ମିଳିଯାଉଛି। ଆମକୁ ଡୁଡୁମା ହେଉ, ରାନୀ ଡୁଡୁମା ହେଉ, ଏମିତି ସବୁ ପର୍ଯ୍ୟଟନ ଯାହା ଲମତାପୁଟରେ ଅଛି, ଦର୍ଶକ ମାନେ ବହୁଳ ଭାବରେ ଆଗମନ କରିବାର ସମ୍ଭାବନା ବଢୁଛି।
ଯେମିତି ସେ କହୁଥିଲେ ଯେ ଏଇ ଅଞ୍ଚଳରେ ଶୀତ ବଢିବା ପରେ ତ ଅନେକ ପର୍ଯ୍ୟଟକ ଆସନ୍ତି ଏବଂ ଏଇ ଶୀତର ମଜା ନିଅନ୍ତି। ନଳିନୀ।
ନିହାତି ଭାବରେ ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଲମତାପୁଟରେ ଯେତେବେଳେ ହାଲକା ଶୀତ ଅନୁଭୂତ ହେଉଛି, ସେତେବେଳେ ପର୍ଯ୍ୟଟକଙ୍କର ଆଗମନ ବି ବଢ଼ିବ। ବହୁତ ବହୁତ ଧନ୍ୟବାଦ।